ବାଙ୍ଗିରିପୋଷି ଥାନା ଦୁଆରଶୁଣି ଘାଟିରେ ଧଉଳି ଗଣନାଟ୍ୟର ଟ୍ରକ ଦୁର୍ଘଟଣାଗ୍ରସ୍ତ, ୬ କର୍ମଚାରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦୁଆରଶୁଣି ଘାଟିରେ ଧଉଳି ଗଣନାଟ୍ୟର ଯାତ୍ରାପାର୍ଟି ଟ୍ରକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବାସିଙ୍ଗିଠାରେ ୨୦ରୁ ୨୩ ବାର୍ଷିକ ଟୁସୁ ମେଳା ଓ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଧଉଳି ଗଣନାଟ୍ୟ ଯାତ୍ରା କରିଥିଲା। ଆଜି ସକାଳୁ ତୁହାକୁ ତୁହା ବର୍ଷା ଝିପି ଲଗାଣ ବର୍ଷା ଲାଗି ରହିଥିଲା। ଧଉଳି ଗଣନାଟ୍ୟର ଲାଇଟ୍, ସାଉଣ୍ଡ, ଇଲେକ୍ଟ୍ରିକାଲ ଆସବାବପତ୍ର ଓ ସେମାନଙ୍କ ଅପରେଟରମାନେ ଯାତ୍ରାପାର୍ଟି ଟ୍ରକରେ ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁଆରଶୁଣି ଘାଟିରେ ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସତେ ଯେମିତି ଘାଟିରେ ପାଖରେ ଯମ ଜଗିକି ବସି ରହିଥିଲା। ଟ୍ରକଟି ରାସ୍ତାରେ ଓଲଟି ପଡ଼ିବା ବେଳେ ବାଲିରେ ଥିବା ଆସବାବପତ୍ର କର୍ମଚାରୀ ବୃନ୍ଦ ୫୦ ଫୁଟ ତଳକୁ ଖସି ପଡ଼ିଥିଲେ। ଖବର ପାଇ ଏସ୍ପି ଏସ୍ ସୁଶ୍ରୀ, ବାଙ୍ଗିରିପୋଷି ପୋଲିସ ଥାନାଧିକାରୀ ରୋଜାଲିନୀ ବେହେରା, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିବା ସହ ବାଙ୍ଗିରିପୋଷି ଡାକ୍ତରଖାନାରେ ପୀଡ଼ିତମାନଙ୍କୁ ପହଞ୍ଚାଇଥିଲେ। ୬ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ୧୨ ଜଣ ଗୁରୁତର ହୋଇଛନ୍ତି। କିଛି ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜକୁ ଏବଂ ଅତି ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଏକ ଶୋକାକୁଳ ପରିବେଶ ହୋଇ ଉଠିବା ସହ ଲୋକାରଣ୍ୟ ହୋଇପଡ଼ିଛି। ପ୍ରଶାସନ ସଜାଗ ସହ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ ସହ ମୃତକଙ୍କ ପରିବାରଙ୍କ ପାଇଁ ୩ ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏବଂ ଗୁରୁତରଙ୍କୁ ସମସ୍ତ ଉତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।